ନମସ୍କାର, ଘରେ ଓଡ଼ିଆ ରେସିପିକୁ ଆପଣଙ୍କୁ ମୋର ସ୍ୱାଗତ। ଆଜି ମୁଁ ନେଇ ଆସିଛି କଖାରୁର ଭଜା, ଯାହା ସମସ୍ତଙ୍କୁ ପ୍ରାୟତଃ ଖାଇବାକୁ ଭଲ ଲାଗିନଥାଏ। କିନ୍ତୁ ଆଜିର ଭିଡ଼ିଓଟି ଦେଖିଲା ପରେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ଏଇ କଖାରୁ ଭଜାକୁ ଆପଣ ପଖାଳ ସହିତ ହେଉ କିମ୍ବା ଗରମ ଭାତରେ ବନେଇ ଖାଇବେ। ବନେଇବା ପାଇଁ ବହୁତ ହିଁ ଇଜି ଏବଂ ଟାଇମ୍ ଟେକିଂ ବହୁତ ହିଁ କମ୍। ନୂଆ ଟ୍ରିକ୍ସରେ କଖାରୁ ଭଜା ତିଆରି କରିବା ପାଇଁ ହେଲେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଆଗରୁ କିଛି ଚାଉଳ ବତୁରାଇ ଧୋଇକି ରଖିଛି। ସେଥିରେ ମୁଁ ଏବେ 2ଟି ଶୁଖିଲା ଲଙ୍କା, 1 ଚାମଚ ଜିରା ଆଉ 7-8ଟି ରସୁଣ କୋଲା ଆଉ କିଛି ପାଣି ଦେଇ ମୁଁ ଭଲ ଭାବେ ପେଷ୍ଟ କରିନେବି। କିନ୍ତୁ ହଁ, ଆପଣଙ୍କର ଯଦି ଛୋଟ ପିଲା ଅଛନ୍ତି ତେବେ ଆପଣ ଏଠାରେ ଲଙ୍କା ସ୍କିପ୍ କରିପାରିବେ। ଏବେ ମୁଁ ଏକ ବାଉଲରେ ସେଇ ପେଷ୍ଟକୁ ବାହାର କରି ସେଥିରେ 1 ଚାମଚ ବେସନ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ କଲର୍ ପାଇଁ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ କଖାରୁ ଚାଉଳର ବେଟରର କ୍ୱାଣ୍ଟିଟିକୁ ଲକ୍ଷ୍ୟ କରି ସ୍ୱାଦ ଅନୁସାରେ ଲୁଣ ପକାଇଛି। ଏଠାରେ ଆପଣ ନେଇଥିବା କଖାରୁ ଓ ଚାଉଳର ବେଟର କ୍ୱାଣ୍ଟିଟିକୁ ଦେଖି ଲୁଣ ପକାଇବେ। ଆଉ ହଁ, ଆପଣମାନେ ଯଦି ଚାହିଁବେ ଏଥିରେ ଧଳା ଖସା ପକାଇ ପାରିବେ। ଏବେ ମୁଁ ଏଇ ପେଷ୍ଟରେ ଏଭଳି କାଟିକି ରଖିଥିବା ବେଶୀ ପତଳା ନୁହେଁ କି ମୋଟା ନୁହେଁ କଖାରୁକୁ ଏଥିରେ ଗୋଳାଇ ଦେଉଛି। ଦେନ୍ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ତେଲ ଦେଇ ମୁଁ ଏଇଭଳି ଭାବରେ ଗୋଳାଇ ରଖିଥିବା କଖାରୁକୁ ଗୋଟି ଗୋଟି କରି ଦେଇ ଦେଇଛି। କିନ୍ତୁ ହଁ, ଲକ୍ଷ୍ୟ କରି ବେଟରକୁ ବେଶୀ ପତଳା କରିବେନି। ଯଦି ବେଶୀ ପତଳା ହୋଇଯାଇଥିବ ତେବେ ଆପଣ ଆଉ ଗୋଟିଏ ଚାମଚ ବେସନ ଦେଇପାରିବେ। ଏବେ ମୁଁ ଏହାକୁ ମିଡ଼ିଲ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଲିଡ୍ ଦେଇ ଛାଡ଼ିଦେବି। 2 ମିନିଟ୍ ହୋଇଗଲାଣି। ଏବେ ମୁଁ ଆକୁ ଏପରି ଓଲଟାଇ ଦେଇ ଏହାର ଦୁଇ ପଟ ସାଇଡ଼କୁ ଲାଇଟ୍ ବ୍ରାଉନ୍ ହେବା ଯାଏଁ ମିଡ଼ିଲ୍ ଫ୍ଲେମ୍ରେ ରଖି ଫ୍ରାଏ କରିନେଲି। ଏବେ ଦେଖନ୍ତୁ, କଖାରୁ ହୋଇଗଲାଣି। ଏବେ ମୁଁ ଆକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନେ ଏଇ ନୂଆ ଟ୍ରିକ୍ସରେ ଏଇଭଳି ଭାବେ କଖାରୁକୁ ଭାଜି ପଖାଳ କିମ୍ବା ଗରମରେ ଖାଇ ମଜା ନିଅନ୍ତୁ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଏବେ ରହୁଛି, ଜୟ ସାଇରାମ, ବାଏ ବାଏ, ଟେକ୍ କେୟାର।